କୃଷକମାନଙ୍କ ପାଇଁ ବଡ଼ ଖବର। କେବେ ଆସିବ ପିଏମ କିସାନ ଟଙ୍କା? ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରି ରହିଛନ୍ତି କୃଷକ। ପିଏମ କିସାନ ଯୋଜନାରେ 20ତମ କିସ୍ତିକୁ ରହିଛି କୃଷକଙ୍କ ଅପେକ୍ଷା। ଆର୍ଥିକ କ୍ଷେତ୍ରରେ କୃଷକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ଏହି ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ତିନୋଟି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଯୋଜନାରେ 19ଟି କିସ୍ତି ମିଳିସାରିଛି, କିନ୍ତୁ 20ତମ କିସ୍ତିକୁ ଏବେ ବି ଅପେକ୍ଷା। ଫେବୃଆରୀ 24 ତାରିଖରେ ଏହି ଯୋଜନାର 19ତମ କିସ୍ତି ଆସିଥିଲା। ତେଣୁ ଆସନ୍ତା ଜୁନରେ ପିଏମ କିସାନ ଯୋଜନାର 20ତମ କିସ୍ତି ଆସିପାରେ। ତେବେ ଏହି ଯୋଜନାରେ 20ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଜୁନ୍ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ୍ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର ଇକେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଇକେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ସହିତ ଲିଙ୍କ କରିବା ପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ।